ପ୍ରେଜ୍ ଲର୍ଡ। ପରମେଶ୍ୱର ମହାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ଶିଖିବା ପୂର୍ବରୁ ଶାସ୍ତ୍ର ପାଠ ପଢ଼ିବା। ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଫିଲିପିୟ 4 ଅଧ୍ୟାୟ 8 ପଦ। ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ତୁମେ ସେହି ସମସ୍ତ ବିଷୟ ଚିନ୍ତା କର। କେଉଁ କେଉଁ ବିଷୟ ଚିନ୍ତା କର? ଯେ ପ୍ରଥମ ହେଉଛି ଯାହା ଯାହା ସତ୍ୟ ଏବଂ ଯାହା ଯାହା ଆଦରଣୀୟ ଓ ଯାହା ଯାହା ଯଥାର୍ଥ ଓ ଯାହା ଯାହା ବିଶୁଦ୍ଧ ଓ ଯାହା ଯାହା ପ୍ରୀତି ଭାଜନ ଓ ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ। ତେବେ ମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଡାକିଥିବା ବ୍ୟକ୍ତି ଫୁଲପିଟ୍ରେ ଯଦି ଶାନ୍ତନୁ ସାହୁ ଭଳିଆ ନାଚିବ, ତାହା କେତେ ଦୂର ଠିକ୍, ଆପଣମାନେ ତାହା ସମୀକ୍ଷା କରନ୍ତୁ। ମୋତେ ଭୁଲ ବୁଝିବା ଦରକାର ନାହିଁ। ଯେହେତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିଲେ, ସେତେବେଳେ କହିଲେ ଅନ୍ୟର ବିଚାର କର ନାହିଁ। କିନ୍ତୁ ଯେତେବେଳେ ମୃତ୍ୟୁରୁ ଉଠିଲା ପରେ ସେ ଅଧିକାର ଦେଲେ ଯେ ତୁମେ ଯାହା କହିବ ତାହା ହେବ। ଯେତେବେଳେ ପବିତ୍ରାତ୍ମା ପାଇଲା ପରେ ଆଉ ପବିତ୍ରାତ୍ମାଙ୍କ ସମ୍ମୁଖରେ ହନାନିଆ ସଫିରା ମିଛ କହିଲେ, ସେମାନେ ସେହି ମୁହୂର୍ତ୍ତରେ ଜୀବନ ତ୍ୟାଗ କରିଥିଲେ। ଠିକ୍ ସେ ପ୍ରକାର ପବିତ୍ରାତ୍ମାଙ୍କ ସମୟ। ସେଥିପାଇଁ କରିନ୍ଥୀ ମଣ୍ଡଳୀ ପ୍ରେରିତ ପାଉଲ ଲେଖିଲେ ପ୍ରଥମ କରିନ୍ଥୀ 6 ଅଧ୍ୟାୟ 1 ଏବଂ 2 ପଦରେ ଯେ ସାଧୁମାନେ ବିଚାର କରିବେ, ଯେଉଁମାନେ ପବିତ୍ରାତ୍ମା ପ୍ରାପ୍ତ ବ୍ୟକ୍ତିମାନେ ବିଚାର କରିବେ, ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛନ୍ତି ସେମାନେ ବିଚାର କରିବେ। ସେଥିପାଇଁ ଯେଉଁମାନେ ପବିତ୍ରାତ୍ମା ପାଇନାହାନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି କହିପାରିବେ ନାହିଁ। ଆଉ ଯେତେଟି ମୁଁ ଦେଖିଲି ଯେ ମୋର ନିରଞ୍ଜନ ତୁରୁକ, ସେ ମୋର ବିରୋଧୀ ନୁହନ୍ତି, କିନ୍ତୁ ସେ ଯେଉଁ ତା ବଚସା କରୁଛନ୍ତି ତାହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ପ୍ରଥମେ କହୁଛନ୍ତି କ'ଣ? ପ୍ରଫେଟ୍, ଅର୍ଥାତ୍ କ'ଣ ଭାବବାଦୀ, ତାକୁ ଇଂଲିଶରେ କୁହାଯାଏ ପ୍ରଫେଟ୍। କିନ୍ତୁ ତାହାକୁ କ'ଣ କହୁଛନ୍ତି? ତାର ଅର୍ଥ ମାନେ ଅନ୍ୟ ଅର୍ଥରେ ସେ କହୁଛନ୍ତି। ଆପଣମାନେ ଶୁଣନ୍ତୁ, ମାନେ ପ୍ରଫେଟ୍ ମାନେ କ'ଣ?
ପ୍ରଫେଟ କାହିଁ କହୁଛନ୍ତି? ପ୍ରଫେଟ ବୋଲେ ପ୍ରଫିଟ। ପ୍ରଫେଟ ବୋଲେ କଣ?
ମାନେ କ'ଣ?
ପ୍ରଫେଟ ବୋଲେ ପ୍ରଫିଟ। କହିଦେବା କଥା ତ ବିଶ୍ୱାସ।
ପ୍ରଫିଟ୍ ମାନେ କ'ଣ? ପ୍ରଫେଟ୍ ମାନେ କ'ଣ? ପ୍ରଫେଟ୍ ମାନେ ପ୍ରଫିଟ୍ ବୋଲି କହୁଛନ୍ତି। ଏବଂ ଆଉ ଗୋଟେ ଶୁଣନ୍ତୁ ଆପଣମାନେ, ନିଜେ ଶୁଣନ୍ତୁ ଏବଂ ଆପଣମାନେ ଚିନ୍ତା କରନ୍ତୁ। ମୋ ଉପରେ କାହିଁ? ଆପଣ ଯାହାଙ୍କୁ ଲେଖିବା କଥା ତାହାଙ୍କୁ ଲେଖନ୍ତୁ, ମୋତେ କାହିଁ ଲେଖୁଛନ୍ତି? ଆପଣ କହୁଛନ୍ତି ଯେ ଆପଣ ବଚସା କରୁଛନ୍ତି, ମୁଁ କରୁନାହିଁ। ଯେଉଁଟା କରିଛନ୍ତି ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ସିଡେଣ୍ଟ ହେଲା ପରେ ନ୍ୟୁଜ୍ ରିପୋର୍ଟର ମାନେ ସେଠୁ ଯାଇକି ସେ ନ୍ୟୁଜ୍କୁ ନେଇକି ଲୋକମାନଙ୍କୁ ଦେଖାନ୍ତି। ଆଜି ଯେଉଁ ଫୁଲପିଟ୍ ପାଇଛୁ ବୋଲିକି ଯେଉଁ ଈଶ୍ୱରଙ୍କ ଦାସମାନଙ୍କ ବିରୁଦ୍ଧରେ ପ୍ରଚାର କରୁଛି, ବାକ୍ୟ ଲେଖା ହେଇଛି ଯେ ସେଠି ସେଇଟା ମାନେ ପ୍ରଚାର କରିବାର ନାହିଁ। ଅନ୍ୟ ଧର୍ମର ଲୋକମାନେ ବସିକି ଶିକ୍ଷା ଦିଅନ୍ତି ଏବଂ ଈଶ୍ୱରଙ୍କ ଲୋକମାନେ ଠିଆ ହେଇକି ଶିକ୍ଷା ଦିଅନ୍ତି। ତାର ତାତ୍ପର୍ଯ୍ୟ ଆପଣ ଜାଣିଛନ୍ତି? ଠିଆ ହେଇକି କହିବା ଅର୍ଥ ଯେ ଆମର ମାଜିଷ୍ଟ୍ରେଟ୍ ଉପରେ ଅଛନ୍ତି ବିଚାର କରିବା ପାଇଁ, ତାହାଙ୍କ ସମ୍ମୁଖରେ ଠିଆ ହେଇକି କୁହାହେଉଛି। ସେଥିପାଇଁ ଫୁଲପିଟ୍ ଆଗରେ ଯେମିତିକି ଆମେ କୋର୍ଟରେ ଯେମିତି ଆମର ବିଚାରପତି ବସିଛନ୍ତି, କାଠଗଡ଼ା ଅଛି, ସେଇ ସାମ୍ନାରେ ଠିଆ ହେଇକି ଆମେ ଉତ୍ତର ଦେଇଥାଉ। ଠିକ୍ ସେ ପ୍ରକାରେ ଆମେ ଲୋକଙ୍କ ନିକଟରେ, ଜନସାଧାରଣଙ୍କ ନିକଟରେ, ସମସ୍ତଙ୍କ ନିକଟରେ ଆମେ କ'ଣ କରୁଛୁ? ସାକ୍ଷ୍ୟ ପ୍ରଦାନ କରୁଛୁ।
ଯେଉଁ ଯୀଶୁ କି ମୃତ୍ୟୁ ବରଣ କଲେ ଏବଂ ସେ ଉଠିଲେ, ତାହାଙ୍କର ବାକ୍ୟକୁ ଆମେ ପ୍ରଚାର କରିବା ଅର୍ଥ ହେଉଛି ବସିକି ନୁହେଁ। ଆଜି ଅନେକ ଲୋକମାନେ ୟୁଟ୍ୟୁବରେ ବସିକି ଶିକ୍ଷା ଦେଉଛନ୍ତି ଏବଂ ଅନେକ ଲୋକମାନେ ତାଙ୍କର ଏଇଟା ପଇସା ଉପାର୍ଜନ କରିବା ପାଇଁ, କିନ୍ତୁ ବାକ୍ୟ ଲେଖା ହେଇଛି ଯେ ନିହିମିଆ ହଉ କିମ୍ବା ଏଜରା ହଉ, ସେମାନେ ଠିଆ ହେଉଥିଲେ। ଏବେ ଯୀଶୁ ମଧ୍ୟ ନିଜେ ଠିଆ ହେଇଲେ। ଠିଆ ହେଇକି ଶିକ୍ଷା ଦେବା ଅର୍ଥ ହେଉଛି ଯେ ଆମର ବିଚାରପତି ଉପରେ ଅଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ଏଠି ତୁରୁକ ଆଜ୍ଞା କେବଳ ଦୋଷାରୋପ କରୁଛନ୍ତି କେବଳ ଗୋଟିଏ ଦଳକୁ, ଯେଉଁଟା ହେଉଛି ପେଣ୍ଟିକଷ୍ଟାଲ ଦଳକୁ, ପେଣ୍ଟିକଷ୍ଟାଲ ଗ୍ରୁପକୁ, ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ଦଳକୁ ସେ କ'ଣ କରୁଛନ୍ତି ଯେ ଆଙ୍ଗୁଠି ଉଠାଉଛନ୍ତି। ଏମିତି ଯଦି ଆଙ୍ଗୁଠି ଉଠାଇବା ଗୋଟେ ଲୋକକୁ, ତାହେଲେ ଗୋଟିଏ ଆଙ୍ଗୁଠି ତା ପ୍ରତି ଯାଉଛି, କିନ୍ତୁ ତିନୋଟି ଆଙ୍ଗୁଠି ନିଜକୁ ଦେଖାଉଛି ଏବଂ ଗୋଟିଏ ଏଇଟା ବୁଢ଼ା ଆଙ୍ଗୁଠି କହୁଛି ସେ ନିର୍ଣ୍ଣୟ କରିବା ପାଇଁ ଉପରେ ବସିଛନ୍ତି। ଦେଖନ୍ତୁ ତାଙ୍କେ କ'ଣ କହୁଛନ୍ତି ଯେ ଗୀତକୁ ଯେଉଁଟାକି ପେଣ୍ଟିକଷ୍ଟାଲ ଲୋକମାନେ ୱାର୍ସିପ୍ରେ ବ୍ୟବହାର କରନ୍ତି, ସେଇ ଗୀତକୁ ସେ କ'ଣ କହୁଛନ୍ତି? ବଚସା କରୁଛନ୍ତି। ଶୁଣନ୍ତୁ ଆପଣ, ଫୁଲପିଟ୍ରେ ବଚସା କରୁଛନ୍ତି।
ପବିତ୍ର ଆତ୍ମା ଆ, ପ୍ରଭୁ କହିବେ ତୁଇ ସିଧା ଯା, ତୁଇ ଯା ଆଗେ, ତୁଇ ରୁହ ଯା। ଭୂତ ମୁଣ୍ଡି ନହେଲେ ଭୂତ ମୁଣ୍ଡା ମାନେ ରାତି ଯାକ ମୋବାଇଲ ଦେଖିବ, ଏଠି ଆସିକରି ପବିତ୍ର ଆତ୍ମା ଆ, ତମେ ଆ ବୋଲେ ଆଇବେ, ଯା ବୋଲେ।
ଶୁଣିଲୁ? ଆମେ ଶୁଣିଲୁ ଯେ ଆ ପବିତ୍ର ଆତ୍ମା ଆ, ମାନେ ୱାର୍ସିପ୍ ସମୟରେ ଏଇଟା ୟୁଜ୍ କରାଯାଏ ଗୀତଟି, କିନ୍ତୁ ତାକୁ ଯଦି ପସନ୍ଦ ଲାଗିଲାନି ସେ ୟୁଜ୍ ନ କରନ୍ତୁ। କିନ୍ତୁ ଏଠି ଯେଉଁ ଯାଇକି ଈଶ୍ୱରଙ୍କ ବାକ୍ୟ ପରିବର୍ତ୍ତେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପରିବର୍ତ୍ତେ ମାନେ ଏଠି ବଚସା କରୁଛନ୍ତି ଏବଂ ଏ ଜ୍ଞାନୀମାନେ ଯେଉଁ ଫୁଲପିଟ୍ରେ ବସିଛନ୍ତି ଏମାନେ ହସୁଛନ୍ତି। କିନ୍ତୁ ସେଠି ଆଉ କିଏ କହୁନାହାନ୍ତି ଯେ ଆଜ୍ଞା ଆପଣ ଏଇ ଯାକ କହିବା ପାଇଁ ଆପଣଙ୍କୁ ଡାକିନୁ ଆମେ, ଆପଣ ଈଶ୍ୱରଙ୍କ ବାକ୍ୟ କୁହନ୍ତୁ। ଆଉ ସେଇଟା ସେମାନେ କୁହନ୍ତି ନାହିଁ। ଗୋଟେ ଆମେ ଦେଖୁଛୁ ସେ ସଭାରେ ହିଁ କହୁଛନ୍ତି କ'ଣ, କେବଳ ଗୋଟିଏ ଦଳର ଲୋକମାନେ କେବଳ ମୋବାଇଲ ଦେଖୁଛନ୍ତି, ତାପରେ ଅନ୍ୟମାନେ ମୋବାଇଲ ଦେଖୁ ନାହାନ୍ତି। ତାଙ୍କର ଆଙ୍ଗୁଠି ଉଠେଇବା ବା କହିବା ଅର୍ଥ ହେଉଛି ଯେ ଏ ଗୀତରେ ଆମେ ଶୁଣିଲୁ ଯେ କ'ଣ ବୋଲି କହୁଛନ୍ତି, ପବିତ୍ର ଆତ୍ମା ଆ ବୋଲି କହୁଛନ୍ତି, କିନ୍ତୁ ଗଛ ମୂଳରେ ସେଇଠି ଯାଇକି ଲାଟ୍ରିନ୍ ବାଥରୁମ୍ରେ ଯାଇକି ମୋବାଇଲ ଫୋନ୍ କରୁଛନ୍ତି। କେବଳ ଗୋଟିଏ ଦଳ ଲୋକ ଫୋନ୍ କରୁନାହାନ୍ତି, ଏ ପୃଥିବୀରେ ଯେତେ ଅଛନ୍ତି ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି, କିନ୍ତୁ ଗୋଟିଏ ଦଳକୁ ହିଁ ସେ ଦୋଷାରୋପ କରୁଛନ୍ତି।
ଖାଲି ଗୀତ ଗାଇଲା ବେଳକୁ ମନ ପରି ପ୍ରଭୁ ମନଟିଏ ଆକୁ ଦେବେ, ପୁଣି ମନ ପରି ମନ କାହାକୁ? ଏ ଛନ ଛନକୁ। ଏ ରାତି ଯାକ ଛନ ଛନ, ଆକୁ ଦେଖି ଛନ ଛନ, ମୋବାଇଲ ଦେଖି ଛନ ଛନ। କଣ?
ଏବଂ ଫିଲିପିୟ ମଣ୍ଡଳୀକୁ ସେ ପ୍ରେରିତ ପାଉଲ ଲେଖିଲେ 2 ଅଧ୍ୟାୟ 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମ୍ଭମାନଙ୍କର ସେହିପରି ମନ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା ତୁମ୍ଭମାନଙ୍କର ସେହି ପ୍ରକାର ମନ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ମନ କି ପ୍ରକାର ଥିଲା? ଅନ୍ୟକୁ ଦୟା କରିବା ପାଇଁ ଦୟା କରୁଥିଲେ, ଦୟାରେ ବିଗଳିତ ହେଉଥିଲେ ଏବଂ ସେ କହୁଥିଲେ କ'ଣ ଯେ ମୁଁ ବଳିଦାନ ଭଲ ନ ପାଇ ଦୟାକୁ ଭଲ ପାଏ। ତାଙ୍କର ଲୋକଙ୍କ ପ୍ରତି ଦୟା ଥିଲା। ଏମାନଙ୍କର ଦୟା ଆଉ ଧର୍ମ କିଛି ନାହିଁ। ନିଜର ସ୍ୱାର୍ଥ ପାଇଁ ଫୁଲପିଟ ପାଇଲେ ନାଚିକି କେମିତି ପୁଳେ ଆମେ ପାଇବୁ, ଆମେ ନିକଟ ନିଜର ଖାଲି ପକେଟରେ ଭରିବୁ, ଆଉ ଲୋକକୁ ସାହାଯ୍ୟ କରିବା ନାହିଁ, ଲୋକକୁ ଦୟା କରିବା ନାହିଁ, ଲୋକଙ୍କ ଭଲ ବିଷୟ ଚିନ୍ତା କରିବା ନାହିଁ, ଖାଲି ପରଚର୍ଚ୍ଚା। ଆମେ ଦେଖୁଛୁ ଯେ ରମାକାନ୍ତ ପାଣି ବର୍ତ୍ତମାନ ସୁଦ୍ଧା କେଉଁଠି ଯେ ତାଙ୍କ ବିଷୟ ଫୁଲପିଟରେ କହିବାର ଆମେ ଶୁଣିନୁ। ହଁ, ୟୁଟ୍ୟୁବରେ ସେ କହିକି ମାନେ କହିଛନ୍ତି, ପକାଇଛନ୍ତି, କିନ୍ତୁ ଫୁଲପିଟରେ ନୁହେଁ, ଏମିତି ମିଟିଂରେ ନୁହେଁ। ପ୍ରତ୍ୟେକ ମିଟିଂରେ ମୁଁ ଦେଖୁଛି ଏ ଦାରିଙ୍ଗବାଡ଼ିଠୁ ଆରମ୍ଭ କରିକି ଏଇ ମିଟିଂ ପର୍ଯ୍ୟନ୍ତ ଯେ କ'ଣ ମାନେ ଖାଲି ବଚସା କରିବା, ଶକ୍ତିକୁ ଅସ୍ୱୀକାର କରନ୍ତି, କିନ୍ତୁ ଖାଲି କେବଳ ଲୋକଙ୍କ ଦେଖାଣିଆ ଭକ୍ତ। ଲୋକମାନେ ତ ଡାକୁଛନ୍ତି ପ୍ରଚାର କରିବା ପାଇଁ, ଆମେ ତ ଯାହା କହିଲେ ବି ହଁ, ଏ ବର୍ଷ ପଶ୍ଚିମ ଦିଗରେ ସୂର୍ଯ୍ୟ ବାହାର ହେବ ବୋଲିକି ହଁ ଲୋକ ତ କହିବେ ହଁ। ଦିନ ଥିଲା ଦିନ ଥିଲା, ଏବେ ଦିନ ଆସିଲା, କେଉଁଟା ଠିକ୍ ଆଉ କେଉଁଟା ଭୁଲ ଲୋକମାନେ ଦେଖୁଛନ୍ତି। ଆପଣ ଆଉ ଗୋଟେ କହୁଛନ୍ତି ଯେ କ'ଣ, ଆମେ ଶୁଣିଦେବା।
ଭାଇ ଭଉଣୀମାନେ, ବାକ୍ୟ ନାହିଁ, କିଛି ନାହିଁ। ଆଉ କେତେ ଜାଗାରେ ମୁଁ ଦେଖୁଛି ପାନି ଆମେ ଛିଟୁଛୁ, ଛିଟୁ ପାନି ଗୋଟେ ବେଟକୁ ଛିଟକୁ ଯେ ଲୋଲିଆ ଲୋଲିଆ ଖ୍ରୀଷ୍ଟ। ଏମିତି ପାଣି ଛିଟିବାର ଯଦି ଜାଣିଥିବେ, ସାମ୍ପୁ ସାବୁନ ବି ଟିକେ ଆଣିଥିବେ, ଦଶା ଦେଇ ପଳେଇବେ। କି ଅବସ୍ଥା ଏଟା?
ମୋ ସହିତ ଆପଣମାନେ ଖୋଲନ୍ତୁ ଯିହିଜିକଲ 36 ଅଧ୍ୟାୟ 25 ଏବଂ 26 ପଦ। ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମେମାନେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମାଗଣ ଠାରୁ ଆମ୍ଭେ ତୁମକୁ ଶୁଚି କରିବା। ଆହୁରି ଆମ୍ଭେମାନେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମ୍ଭର ବିଧିରୂପ ପଥରେ ଚଲାଇବା, ତହିଁରେ ତୁମେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ଆମେ ଏଠି ଦେଖୁଛୁ ଯେ ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା। ମୁଁ ଭାବୁଥିଲି ଯେ ବାକ୍ୟ ବାହାରେ କାର୍ଯ୍ୟ କରୁଛନ୍ତି। ଏଠି ଯେତେବେଳେ ଯିହିଜିକଲକୁ ପ୍ରଭୁ କହିଲେ ଯେ ତାଙ୍କର ଯେତେବେଳେ ଲୋକମାନଙ୍କୁ ଆହ୍ୱାନ କଲେ, ଆହ୍ୱାନ କଲା ପରେ କହୁଛନ୍ତି ଯେ ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମେମାନେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ, ତୁମମାନଙ୍କର ସକଳ ପ୍ରତିମା ଠାରୁ ଆମ୍ଭେ ତୁମକୁ ଶୁଚି କରିବା। ମାନେ ମୂର୍ତ୍ତି ପୂଜାରୁ ସବୁଠାରୁ ପରିଷ୍କାର କରିବା ପାଇଁ, ଶୁଚି କରିବା ପାଇଁ ମାନେ ଶୁଚି ଜଳ ଛିଞ୍ଚୁଥିଲେ। ଏଇଟା ସେ ଦେଖିନାହାନ୍ତି। ଅନେକ ବିଷୟ ଶିଖିବାର ଅଛି, କିନ୍ତୁ ଆପଣମାନେ ଦେଖନ୍ତୁ ଯେ କେତେବେଳେ ଈଶ୍ୱରଙ୍କ ସେବକମାନଙ୍କୁ ଆତ୍ମା ଯେତେବେଳେ ଚାଳନା ଦିଏ, ସେମାନେ ପ୍ରାର୍ଥନା କରିକି ସେ ଘରେ ବି ଛିଞ୍ଚିବା ପାଇଁ ଦେଇଥାନ୍ତି ପାଣିକୁ। କାହିଁକି? ଈଶ୍ୱରଙ୍କ ଆତ୍ମା ଯେଉଁ ପ୍ରକାର ସେମାନଙ୍କୁ ଚାଳନା ଦେଉଥିଲେ ସେ ପ୍ରକାର। ସେଥିପାଇଁ ଗୋଟିଏ ଜାଗା ଲେଖା ହେଇଛି ଯେ ଆମକୁ ଯୀଶୁଙ୍କ ଆତ୍ମା ଅନୁମତି ଦେଲା ନାହିଁ, ମାନେ ସେଇ ରାସ୍ତା ଦେଇ ସେଇପଟେ ଯିବା ପାଇଁ। ଯୀଶୁଙ୍କର ଆତ୍ମା, ପ୍ରଥମେ ପବିତ୍ର ଆତ୍ମାଙ୍କର କେତେଟା ନାଁ ସେଟା ଜାଣିବାର ଅଛି। ପ୍ରଥମେ ପବିତ୍ର ଆତ୍ମାକୁ କୁହାହେଉଥିଲା କ'ଣ? ପରମେଶ୍ୱରଙ୍କ ଆତ୍ମା। ଏବଂ ଦାନିଏଲଙ୍କ ସମୟରେ କୁହାହେଲେ କ'ଣ? ଦେବଗଣର ଆତ୍ମା। ଏବଂ ଏବେ ଦାଉଦ କହିଲେ କ'ଣ? ପବିତ୍ର ଆତ୍ମା। ଏବଂ ଯୀଶୁ କହିଲେ କ'ଣ? ପିତାଙ୍କ ଆତ୍ମା। ଏବଂ ଏଇ ଯେଉଁ ନୂତନ ନିୟମରେ ଈଶ୍ୱରଙ୍କ ସେବକମାନେ କହୁଛନ୍ତି ଯୀଶୁଙ୍କ ଆତ୍ମା। ସେଥିପାଇଁ ଯେତେବେଳେ ପ୍ରେରିତ ପାଉଲକୁ ମାନେ ଯୀଶୁ ଧରିଲେ, କହିଲେ ତୁମେ ଯେଉଁ ଯୀଶୁଙ୍କୁ ତାଡ଼ନା କରୁଛ, ମୁଁ ସେହି ଯୀଶୁ। ସେଥିପାଇଁ ଅନେକ ବିଷୟ ଅଛି, ଯେଉଁମାନେ ଆତ୍ମା ପାଇନାହାନ୍ତି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କହିପାରିବେ ନାହିଁ। ଯେଉଁମାନେ କେବଳ ଗୋଟିଏ ଗୋଷ୍ଠୀ ମୋବାଇଲ ବ୍ୟବହାର କରୁନାହାନ୍ତି, ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଗୋଟିଏ ଗୋଷ୍ଠୀକୁ ଟାର୍ଗେଟ୍ କରାହେଉଛି କ'ଣ? ହଁ, ମନ ପରି ମନ ଦିଅ ବୋଲି କହୁଛନ୍ତି, କିନ୍ତୁ ମୋବାଇଲ ମାନେ ଛନ ଛନ। ନିଜେ କ'ଣ ମୋବାଇଲ ବ୍ୟବହାର କରୁନାହାନ୍ତି କି? ଛୁଞ୍ଚି ଚୁରେଇଲେ ଚୋର, ହାତୀ ଚୁରେଇଲେ ଚୋର, ଚୋର ହିଁ କୁହାଯାଏ। ବଡ଼ ଜିନିଷ ଚୁରେଇଲେ ବି ଚୋର ହିଁ, ଛୋଟ ଜିନିଷ ଚୁରେଇଲେ ଚୋର। ସେଇ ମୋବାଇଲ ହିଁ ୟୁଜ୍ କରୁଛନ୍ତି। ରଙ୍ଗ ପଥରେ ବି ୟୁଜ୍ କରନ୍ତୁ କି ସତ୍ୟ ପଥରେ ୟୁଜ୍ କରନ୍ତୁ, ତା ଉପରେ ନିର୍ଭର କରୁଛି। ସେଥିପାଇଁ ଏଇ ଯେଉଁ ମୋର କହିବାର ଭାବ ଏହି ଯେ ଈଶ୍ୱରଙ୍କ ସେବକମାନଙ୍କୁ ଯେଉଁ ସ୍ଥାନରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଡକାଯାଉଅଛି, ସେଠି କେବଳ ଈଶ୍ୱରଙ୍କ ବାକ୍ୟ କୁହନ୍ତୁ। ଏବଂ ଯଦି ବା ତାଙ୍କ ଆଖି ଆଗରେ ଯଦି ଠିକ୍ ନାହିଁ ସେଇଟା ଆୟୋଜନ ଯେଉଁଟା କରାହେଇଛି, ତାହେଲେ ସେଇଟା ଆଗରୁ ସେଇଟା ଠିକ୍ କରନ୍ତୁ। ଆଉ ଏଇଟା ଥିବ କି, ଏ ନାଚବାର ଥିବ କି, ଏ ଖାଇବାର ଥିବ କି, ଏ ଧନ୍ୟବାଦ ଅର୍ପଣ କରିବାର ଥିବ କି, ଏଇଟା ସେଇ ପୁଲପିଟ୍ରେ ମାଇକ୍ରୋଫୋନ୍ ଧରିକି ପ୍ରଶ୍ନ ପଚାରିବାର ଆବଶ୍ୟକ ନାହିଁ। ଆପଣଙ୍କୁ ତାଙ୍କର ବାକ୍ୟ ଶିକ୍ଷା ଦେବା ପାଇଁ ପରମେଶ୍ୱର ଆହ୍ୱାନ କରିଛନ୍ତି। ଆପଣ ସତ୍ୟ ବାକ୍ୟକୁ ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ।
ଏବଂ ଲୋକମାନେ ଆତ୍ମା ପ୍ରାପ୍ତ ହୁଅନ୍ତୁ। ଏ ଶେଷ ଦିନମାନଙ୍କରେ ଆତ୍ମା ବିହୁନେ କୌଣସି ଲୋକ ଈଶ୍ୱରଙ୍କ ସନ୍ତାନ ସନ୍ତତି ହୋଇପାରିବ ନାହିଁ। ମୁଖ୍ୟ ହେଉଛି ପବିତ୍ର ଆତ୍ମା। ସେଥିପାଇଁ ଜଳ ବିହୁନେ ମତ୍ସ୍ୟ ଯେମିତି ବଞ୍ଚିପାରେ ନାହିଁ, ଠିକ୍ ସେ ପ୍ରକାର ପବିତ୍ର ଆତ୍ମା ବିହୁନେ କୌଣସି ଖ୍ରୀଷ୍ଟିଆନ ଲୋକ ବଞ୍ଚିପାରେ ନାହିଁ। ସେଥିପାଇଁ ପବିତ୍ର ଆତ୍ମା ପାଇବା ପାଇଁ ଉପବାସ ପ୍ରାର୍ଥନା କରନ୍ତୁ ଏବଂ ପବିତ୍ର ଆତ୍ମା ପାଆନ୍ତୁ। ଶେଷ ଯୁଗରେ ଆତ୍ମା ପ୍ରାପ୍ତ ହେଇ ସତ୍ୟ ପଥରେ ଗମନ କରନ୍ତୁ। ଈଶ୍ୱର ଠିକ୍ ସମୟରେ ଆଶୀର୍ବାଦ କରିବେ। ଆଜିର ଶିକ୍ଷା ଉପରେ ପ୍ରଥମ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।